ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି। ଏହି କାହାଣୀ ଶୁଣିଲେ ଆପଣଙ୍କର ହୃଦୟରେ ଆନନ୍ଦ ଉଠିବ। ଏହି କାହାଣୀଟା ଶିବ ପୁରାଣରେ ବି ଲେଖା ହୋଇଅଛି। ମୁଁ ଏହି କାହାଣୀକୁ ଶିବ ପୁରାଣରେ ପଢ଼ିଲି ଆଉ ମୋ ହୃଦୟରେ ଯେଉଁ ଆନନ୍ଦ ଆସିଲା, ସେ ଆନନ୍ଦ ମୁଁ ସବୁ ଲୋକମାନଙ୍କୁ ସେ ଆନନ୍ଦ ଦେବା ପାଇଁ ମୁଁ ଏଇ ଭିଡ଼ିଓଟା ବନାଇଛି। ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନଙ୍କ ହୃଦୟରେ ବି ଏକ ଅଦ୍ଭୁତ ଆନନ୍ଦ ଜାଗୃତ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ଶାର୍ଦୁଲ ନାମକ ଏକ ଶିକାରୀ ରହୁଥିଲା। ସେ ଗୋଟିଏ ଶିକାରୀ ଥିଲା। ତା ପରିବାରରେ 3 ଜଣ ଲୋକ ଥିଲେ, ଅର୍ଥାତ୍ ତା ସ୍ତ୍ରୀ ଓ ତା ପୁଅ। ତା ପାଖରେ ଖାଦ୍ୟର ବହୁତ ଅସୁବିଧା। ସେ ଗୋଟିଏ ଜଙ୍ଗଲରେ ରହେ। ଜଙ୍ଗଲରେ ବହୁତ ଗଛପତ୍ର, ସେଥିପାଇଁ ତାକୁ ଚାଷ କରିବା ପାଇଁ କୌଣସି କ୍ଷେତ କିମ୍ବା ଜମି ଭଲ ଜାଗା ନ ମିଳୁଥିଲା। ସେଥିପାଇଁ ତାର ଖାଦ୍ୟର ବହୁତ ଅସୁବିଧା ହେବା ଯୋଗୁଁ ଜଙ୍ଗଲର ପଶୁଜନ୍ତୁମାନଙ୍କୁ ମାରିକି ତାଙ୍କ ମାଂସରୁ ନିଜ ପେଟ ପୋଷୁଥିଲା। ଶାର୍ଦୁଲ ବହୁତ ଦେଖିବାରେ ବହୁତ ପାପ କରିଥିଲା, ବହୁତ ଜୀବଜନ୍ତୁକୁ ମାରିଥିଲା ଏବଂ ଏବେ ବି ମାରୁଥାଏ। କିନ୍ତୁ ଏମିତି କେତେ ଦିନ ଗଲା ପରେ ଭଗବାନ ଶିବଙ୍କର ଶିବରାତ୍ରି ଆସିଲା। ଶିବରାତ୍ରି ଦିନ ତା ପାଖରେ ଖାଇବାର କିଛି ନଥିଲା, କିଛି ଗୋଟିଏ ଦାନା ବି ନଥିଲା। ତ ସେ ଯେମିତି ସବୁଦିନ ଶିକାରୀ କରିବାକୁ ଯାଏ, ସେମିତି ସେ ଶିବରାତ୍ରି ଦିନ ବି ଶିକାର କରିବାକୁ ଧନୁ ଆଉ ଶର ଧରିକି ଜଙ୍ଗଲ ଆଡ଼କୁ ବାହାରିଲା। ସକାଳୁ ଜଙ୍ଗଲ ଆଡ଼କୁ ବାହାରିଲା ଜଙ୍ଗଲରେ ଜନ୍ତୁ ମାରିବା ପାଇଁ, କିନ୍ତୁ ତାକୁ ଗୋଟିଏ ପଶୁ କିମ୍ବା ପକ୍ଷୀ ଦେଖାଦେଲେ ନାହିଁ। ଏମିତି ଲାଗିଲା କି ଜଙ୍ଗଲରେ ତ ଗୋଟିଏ ପଶୁ ପକ୍ଷୀ ବି ନାହିଁ। ସେ ବହୁତ ନିରାଶ ହୋଇଯାଇଥିଲା କି ଆଜି ଏମିତି କେଉଁ ଭାଗ୍ୟ ମୁଁ କଲି ଯେ ମୋ ଆଖି ପାଖରେ ଗୋଟିଏ ପଶୁ କିମ୍ବା ପକ୍ଷୀ ଦେଖାଯାଉ ନାହିଁ। ଏଇ କି ପ୍ରକାର ଏଇ ଜଙ୍ଗଲରେ କ'ଣ ସବୁ ପଶୁ ପକ୍ଷୀମାନଙ୍କୁ ମୁଁ ଖାଇସାରିଲିଣି, ଏଇଥିରେ କେହି ଗୋଟେ ବି ନାହାନ୍ତି କି? ଏମିତି ଭାବି ସେ ବହୁତ ନିରାଶ ହୁଏ। ଯଦି ଆଜି ମୁଁ ନ ନେଇଯିବି, ମୋ ପରିବାର, ମୋ ସ୍ତ୍ରୀ, ମୋ ପୁଅ ଏମାନଙ୍କର ପେଟ କେମିତି ପୁରାଇବି? ଏମିତି ଭାବି ଚିନ୍ତା କରି ଜଙ୍ଗଲ ଚାରିଆଡ଼ରେ ବୁଲି ବୁଲି ପଶୁ ପକ୍ଷୀକୁ ଖୋଜୁଥାଏ। ଏମିତି ଖୋଜୁ ଖୋଜୁ ସନ୍ଧ୍ୟା ହୋଇଗଲା, କିନ୍ତୁ ତାକୁ ଗୋଟିଏ ପଶୁ କିମ୍ବା ପକ୍ଷୀ ମିଳିଲେ ନାହିଁ। ସେ ଭୋକରେ ଚାଲି ଚାଲି ବି ହାଲିଆ ହୋଇଯାଇଥିଲା, ଦୁଃଖରେ ଅତ୍ୟନ୍ତ ଚିନ୍ତାରେ ବି ଥିଲା। ଟିକେ ଆଗକୁ ଯିବା ପରେ ତାକୁ ଗୋଟିଏ ପୋଖରୀ ଦେଖାଗଲା। ସେ ପୋଖରୀ ପାଖରେ ଗୋଟିଏ ବେଲ ବୃକ୍ଷ ଥିଲା ଓ ବେଲ ବୃକ୍ଷ ତଲେ ଗୋଟିଏ ଛୋଟ ଶିବଲିଙ୍ଗ ଥିଲା। ଶାର୍ଦୁଲ ବହୁତ ହାଲିଆ ହୋଇଯାଇଥିଲା, ତ ସେଥିପାଇଁ ସେ ବେଲ ବୃକ୍ଷ ଗଛ ତଲେ ଆସି ଟିକେ ଆରାମ କରିବା ପାଇଁ ବସିଲା। କିଛି ସମୟ ଗଲା ପରେ ରାତି ହୋଇଗଲା ଓ ଜୋରରେ ବର୍ଷା ହେଲା। ଶାର୍ଦୁଲ ସେ ବୃକ୍ଷ ତଲେ ବସି ଭୋକର ମାଡ଼ରେ ଆଉ କୁଆଡ଼େ ଯାଇପାରିଲାନି। ସେ ଗଛ ତଳରେ ଆରାମ କରି ବସିଥିଲା ଆଉ ଚିନ୍ତା କରୁଥାଏ କି ମୋ ସ୍ତ୍ରୀ ମୋର ରାସ୍ତା ଦେଖୁଥିବ, ମୋ ପୁଅ ଭୋକରେ ଥିବ, ଏମିତି ଭାବୁଥାଏ। ସେ ସମୟରେ ଗୋଟିଏ ବାଘର ଆସିବା ଶବ୍ଦ ଶୁଣାଗଲା। ଶାର୍ଦୁଲ ସେ ଶବ୍ଦକୁ ଶୁଣି ଏମିତି ଡରିଗଲା କି ଆଉ ମାନେ ଆଉ ତାର ଜୀବନର ଏଇ ସବୁଠାରୁ ବଡ଼ ଡର, ମାନେ ସେ ଏମିତି କେବେ ନ ଡରିଥିବ, କିନ୍ତୁ ସେଇ ବାଘର ଚିତ୍କାର, ସେ ଆବାଜ ଶୁଣିକି ବହୁତ ଡରିଗଲା ଆଉ ଜୋରରେ ବେଲ ବୃକ୍ଷ ଉପରେ ଚଢ଼ିଲା। ବାଘ ଧୀରେ ଧୀରେ ଆସି ସେ ବେଲ ବୃକ୍ଷ ପାଖରେ ଛିଡ଼ା ହେଲା। ଦେଖିଲା ଉପରକୁ ଯେ ଶାର୍ଦୁଲ ଗଛ ଉପରେ, ମାନେ ଗୋଟିଏ ମଣିଷ ଗଛ ଉପରେ ଅଛି। ବାଘ ତାକୁ ଦେଖି ଆଉ କୁଆଡ଼େ ଯିବାର ଇଚ୍ଛା କଲା ନାହିଁ, ମାନେ ତା ଟାର୍ଗେଟ ରଖିଦେଲା କି ଆଜି ସେ ମଣିଷକୁ ଖାଇବି କିମ୍ବା ଏଇଠୁ ଯିବିନି, ଏମିତି ଗୋଟେ ଲକ୍ଷ୍ୟ ରଖିଦେଲା। ଆଉ ସେ ଟିକେ ବି ହଲିଲା ନାହିଁ। ବଡ଼ ବଡ଼ ଆଖି, ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ନଖ। ବିଚାରା ଶାର୍ଦୁଲ ତାକୁ ଦେଖି ଡରର ମାଡ଼େ ତା ଗୋଡ଼ ହାତ ଥର ଥରି ଯାଉଥିଲା। ସେ ଆଉ ବଞ୍ଚିବିନି ବୋଲି ଆଶା ରଖିଥିଲାନି କି ମୋର ଆଉ ଜୀବନ ରହିବ, ଏମିତି କିଛି ଆଶା ହେଇଥିଲାନି। ପକ୍କା ଆଜି ମୋତେ ବାଘ ଖାଇବା ବୋଲି ଭାବୁଥାଏ। ସେ ବାଘକୁ ଭଗାଇବା ପାଇଁ ବେଲଗଛର ପତ୍ରକୁ ଛିଣ୍ଡାଇଲା ଓ ବାଘ ଆଡ଼କୁ ମାରିବାକୁ ଲାଗିଲା। କିନ୍ତୁ ପତ୍ର ପଥର ହୋଇଥାନ୍ତା ତ ବାଘ ପାଖକୁ ଯାଇଥାନ୍ତା, ଟିକେ ଦୂରକୁ ଯାଇଥାନ୍ତା। ପତର କି ପ୍ରକାର ଯିବ? ସେଇ ହାବାରେ ଉଡ଼ି ସେ ବୃକ୍ଷ ତଳରେ ଯେଉଁ ଶିବଲିଙ୍ଗ ଥିଲା, ସେ ପତର ଆସିକି ଶିବଲିଙ୍ଗ ଉପରେ ପଡ଼ିଲା। ତା ସାଙ୍ଗରେ ସେ ଆକାଶରୁ ବର୍ଷିବା ଜଳ, ସେ ଜଳ ବି ସେ ଶିବଲିଙ୍ଗରେ ପଡ଼ୁଛି। ଏମିତି 4-5 ପତ୍ର ଫିଙ୍କିଲା, ସେ ପତ୍ର ଆସିକି ବେଲପତ୍ର ଶିବଲିଙ୍ଗ ଉପରେ ପଡ଼େ ଆଉ ତା ସାଙ୍ଗରେ ବର୍ଷା ସେଥିରେ ପଡ଼େ। ସେ ପ୍ରକାର ଭକ୍ତି କହିବା କି ସେ ଅଜଣାରେ ଭକ୍ତି କରୁଛି।
ଶିବରାତ୍ରି ଦିନ ଉପବାସ ଥିଲା ଏବଂ ସେ ବେଲପତ୍ର ଫିଙ୍କୁଛି ଯାହା, ସେଇଟା ଆସିକି ଶିବଲିଙ୍ଗରେ ପଡ଼ୁଛି। ଆଉ ତାକୁ ଟିକେ ବି ଜଣା ନାହିଁ କି ଏଇ ଯାଇକି ଏ ଶିବଲିଙ୍ଗରେ ପଡ଼ୁଛି ବୋଲି। ତ ଯେମିତି ପଡ଼ିଲା, ଭଗବାନ ଶିବ ପ୍ରସନ୍ନ ହୋଇଗଲେ ତାର ସେ ଭକ୍ତିକୁ ଦେଖି। ସେ ବାଘ ଆଉ କୁଆଡ଼ୁ ଗଲାନି। ସକାଳ ହୋଇଗଲା ପରେ ବାଘ ବହୁତ ଚାଲାକ ଥିଲା। ସେ ବୃକ୍ଷରୁ ଟିକେ ଦୂରକୁ ଯାଇ।